ମୁଁ ଆସିକି ପହଞ୍ଚି ଯାଇଛି ପଳାଶୁଣି ପାଖରୁ ଭିତରକୁ ଆସିବେ ପ୍ରାଚୀ ବିହାର। ପ୍ରାଚୀ ବିହାର ପାଖରେ କଳାଶ୍ରୀ ଆର୍ଟ ଏକାଡେମୀ। ମୁଁ ଏଠି ଆସିକି ପହଞ୍ଚି। ଏହାର ଯିଏ ଏ ଅନୁଷ୍ଠାନର ଯିଏ ପ୍ରତିଷ୍ଠାତା, ମାନେ ଏ ସଂସ୍ଥାର ଯିଏ ଓନର ଯିଏ, ତାଙ୍କୁ ଦେଖା କରିବା। ଚାଲନ୍ତୁ, ତାର ଭିତରକୁ ଯିବା। ସେପଟୁ ପଳାଶୁଣି ଆସିଲେ ଏଇଠି ଦୁଇ ମହଲା ଉପରେ ଅନୁଷ୍ଠାନଟି ହେଇଛି କଳାଶ୍ରୀ ଆର୍ଟ ଏକାଡେମୀ। ଡ୍ୟାନ୍ସର ବୋର୍ଡ ମରା ହେଇଛି, ଏଠି ବି ଡ୍ୟାନ୍ସ ବି ଶିଖା ହଉଛି। କେଦାର ସାର୍, ନମସ୍କାର ସାର୍। କେଦାର ସାର୍ ନା ସାଙ୍ଗ ସମ୍ବୋଧନ କରିବି।
କେଦାର। କେଦାର।
କେଦାର ସମ୍ବୋଧନ କରିବି।
ସାଙ୍ଗ ଯେହେତୁ କେଦାର ବୋଲି ଡାକିବ ନା ଆଉ।
କେଦାର ବୋଲି କହିବି ତ? ଠିକ୍ ଅଛି। ହଁ, ଠିକ୍ ଅଛି। କେଦାର, ଆମେ ଯେବେଠୁ ମିଶିଲେଣି, କେବେ ଏଇଟା ମସିହା ଥିଲା କ'ଣ?
ଛୋଟବେଳୁ କହିବାକୁ ଗଲେ ମାନେ ଯୁବକ ବନ୍ଧୁ କହିବାକୁ ଗଲେ ଚଳିବ ଆଉ।
ନାଇଁ, 2000 ଯୁବ ବନ୍ଧୁ, ହଁ, ଠିକ୍ ଅଛି।
ଯୁବ ବନ୍ଧୁ ଆଉ।
କୋଉ ମସିହା କହିଲେ ସେଇଟା?
ସେଇଟା ପ୍ରାୟ ହେଇଯିବ 2002-3 ବେଳର ସମୟର।
ହେଁ?
2003।
2003 ଥିଲା ନା?
ତିନି।
ମୁଁ ଯେତେବେଳେ ସେତେବେଳକୁ ଆର୍ଟ କରୁଥିଲି।
ତୁମେ ଆର୍ଟ କରୁଥିଲ, ମୁଁ ମୁଁ ଆର୍ଟ କଲେଜ।
ପେଣ୍ଟିଂ କରୁଥିଲି ସେଇ ସମୟରେ। ତମେ ଆର୍ଟ କଲେଜରେ ପଢିବା ଆରମ୍ଭ କଲ?
ପଢୁଥିଲି ସେଇ ସମୟରେ।
ପଢୁଥିଲ ବୋଧେ, ସେଇ ସମୟରେ ଦେଖା ହେଇଥିଲା।
ହଁ, ସେତେବେଳେ ଦୋକାନ।
ପଳାଶୁଣିରେ ଆମେ ବୋଧେ ମିଶିଥିଲେ, ହେଁ?
ତୁମେ ଚିତ୍ର କରୁଥିଲ, ସେ ଚିତ୍ରକୁ ଚିତ୍ର ଆକୃଷ୍ଟ କଲା ଭଳିଆ।
ହଁ, ମୁଁ ବି ଦିନେ ପେଣ୍ଟିଂ କରୁଥିଲି। ସେ ତ ଦିନ ଥିଲା। ସିଏ କେବେ ଫୁଲ୍ ଭିଡ଼ିଓ ଗୁଡ଼ା ତା ଉପରେ ବନେଇବି, କହିବି। କିନ୍ତୁ ଏବେ କେଦାର ସାର୍ଙ୍କ ବିଷୟରେ କିଛି କହୁଛି। ସାର୍ ସେଇଠୁ ଆରମ୍ଭ କରୁଥିଲେ, ମୋ ପାଖକୁ ଆସନ୍ତି, ଦେଖା କରନ୍ତି, ବସୁ ଆମେ ସାଙ୍ଗ ହେଇକି, କଥାବାର୍ତ୍ତା ହୁଏ ସାର୍ଙ୍କର ମୋର। ଧୀରେ ଧୀରେ ପେଣ୍ଟିଂ ବିଷୟରେ ଆଲୋଚନା, ତାପରେ ଚିହ୍ନା, ତାପରେ ଦେଖା, ତାପରେ ସିଏ ଗୋଟେ ସ୍କୁଲରେ ଯାଇକି ଶିଖଉଥିଲେ।
ଏମିତି ବହୁତ ଘାତ ପ୍ରତିଘାତ ଦେଇ ଏପର୍ଯ୍ୟନ୍ତ ଅଛି ପହଞ୍ଚୁଛୁ। ତେଣୁ ଆମେ ତ ବର୍ତ୍ତମାନ ସମୟ ଅଳ୍ପ ସ୍ୱଳ୍ପ ସମୟ ଭିତରେ ଡ୍ୟାନ୍ସ କ୍ଲାସ୍ ଆରମ୍ଭ ହେଇଯିବ ବର୍ତ୍ତମାନ ଆମର।
ବର୍ତ୍ତମାନ ଡ୍ୟାନ୍ସ କ୍ଲାସ୍ ପିଲା ପଳେଇ ଆସିବେ ନା?
ହଁ, ଡ୍ୟାନ୍ସ କ୍ଲାସ୍ ଅଛି। ତେଣୁ ଆଜିର କାର୍ଯ୍ୟକ୍ରମଟା ଯେତିକି କରିବା କଥା କରିଦେବା ଆଉ, ନା କ'ଣ କହୁଛ ସମୟ ସାର୍?
ନାଇଁ, ଯେତିକି ଯେ ମୁଁ କହିବା କଥା ଠିକ୍ ଅଛି, ପିଲା ତ ସମୟ ହେଇଗଲାଣି। ପିଲା ଆସିବା ପୂର୍ବରୁ ମୁଁ କିଛି ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ସଂଘର୍ଷରେ ତ ସଫଳତା ଯିଏ ଯେଉଁଠି ପହଞ୍ଚିଛି, ସେ ତ ତାର ଶୀର୍ଷ ସେଇଟା ନୁହେଁ, କେବେ ବି ଭାବିବା ଦରକାର ନୁହେଁ ଶୀର୍ଷକ, ମାନେ ସେ ଆହୁରି ଉପରକୁ ଯିବାକୁ ଚାହେଁ, ନାଇଁ କି? ତାମାନେ ଏବେ ବି ସଂଘର୍ଷ ଚାଲିଥିବ।
ସଂଘର୍ଷ ଚାଲିଛି ବୋଧେ, ସଫଳତାର ଗୋଟେ ଅଣୁ ମଧ୍ୟ ବର୍ତ୍ତମାନ ହେଇନି ମୋତେ। ବର୍ତ୍ତମାନ ଗତି ମାନେ ଗତିମାନ ଅବସ୍ଥାରେ ରହିଛି। ତେଣୁ ସେଇଟା ସଫଳତାଟା ମୋର ସେଇଟା ଲକ୍ଷ୍ୟ ନୁହଁ। ଲକ୍ଷ୍ୟ ତ ହେଉଛି କେମିତି ମାନେ ବାଟ କେଉଁ ପଟେ ଗଲେ ଠିକ୍ ରାସ୍ତାରେ ପହଞ୍ଚିବ। ଯେମିତି ଆମର ଲକ୍ଷ୍ୟ, ସମସ୍ତଙ୍କ ଜୀବନର ଗୋଟେ ଲକ୍ଷ୍ୟ ଥାଏ, ମୁଁ ଏଇଆ ହେବି, ସେଇଆ ହେବି। ଆମର ଯେମିତି ଆମେ ଆମ ଜଣଙ୍କର ଯଦି ଲକ୍ଷ୍ୟ କିଛି ନଥିବ, ଦୋକାନକୁ ଯାଉଥିବ କିଛି ଜିନିଷ କିଣିବା ପାଇଁ, ଯଦି ଆମେ କିଛି ଲକ୍ଷ୍ୟ ନେଇକି ଯଦି ନ ନେଇଯିବା, ସେ କ'ଣ କିଣିବ? ସେଠି ବୁଲୁଥିବ ପାଗଳା ଭଳିଆ, ଲୋକେ ପାଗଳା କହିବେ କି ନାହିଁ? ସେଭଳିଆ ଆମର ଜୀବନ କିଛି ଲକ୍ଷ୍ୟ ରହିବା ଦରକାର।
ବାସ୍ ବାସ୍।
ସେଇ ଜିନିଷ ରହିଲେ ସମସ୍ତେ ସକ୍ସେସ୍ ଜରୁରୀ। ସକ୍ସେସ୍ ହେଲେ ଆମର ପଙ୍କ୍ଚୁଆଲିଟି ଦରକାର, ରେଗୁଲାରିଟି ଦରକାର। ଆଉ ଏଇ ଜିନିଷ ନଥିଲେ ସକ୍ସେସ୍ କେମିତି ହେବ?
ହୁଁ ହୁଁ
ତେଣୁ ପ୍ରତ୍ୟେକ କାର୍ଯ୍ୟ କ୍ଷେତ୍ରରେ ପିଲାମାନଙ୍କୁ ମଧ୍ୟ ସେଇଭଳିଆ କରିବା ଦରକାର। ତାଙ୍କ ଲକ୍ଷ୍ୟ କ'ଣ ରହିବା ଦରକାର। ତ ସେମାନେ ତ ଜାଣନ୍ତିନି ନା କ'ଣ ବାଟ କ'ଣ, ସେମାନେ ବ୍ଲାଙ୍କ ମେମୋରି କହିବାକୁ ଗଲେ ଚଳିବ। ତାଙ୍କ ମେମୋରିରେ ସେଇ ଜିନିଷ ପୁରେଇବାର ଅଛି, ତୋର ଲକ୍ଷ୍ୟ ଏଇଟା, ଉଚିତ ମାନେ ଠିକ୍ ଲକ୍ଷ୍ୟ ଯେଉଁଟା, ସତ୍ମାର୍ଗ ଯେଉଁଟା।
ସେଇ ତ ସେଇ ସତ୍ ମାର୍ଗଟା କିଏ ଦେଖାଏ? ଭଲ ଶିକ୍ଷକ ଟିକେ, ଭଲ ଗୁରୁ ଯିଏ।
ଭଲ ଭଲ ଗୁରୁ ଆମର ଅଛନ୍ତି। ପ୍ରଥମ ଗୁରୁ କହିବାକୁ ଗଲେ ବାପା ମା।
ବାପା।
ସେମାନେ ବି ପ୍ରଥମ ସତ୍ମାର୍ଗ ଆଗେ ଦେଖେ।
ନିହାତି। ବାପା ମାଙ୍କ ପ୍ରଥମ ଶିକ୍ଷା।
ତାପରେ
ଛୁଆଟି କିଛି ଜାଣିନଥାଏ ନା, ଜନ୍ମ ହୁଏ, ଶିଖେ କାହାଠୁ?
ବାପା ମାଠୁ। ତେଣୁ
ଘରୁ ସଂସ୍କାର ମିଳେ କାହାଠୁ? ବାପା ମାଠୁ। ପ୍ରଥମ ଗୁରୁ ସେ। କେମିତି ବଞ୍ଚିବ ଦୁନିଆରେ, କିନ୍ତୁ ଭାଷା ଶିଖିଲା କାହାଠୁ ପିଲାଟି? ବାପା ମାଠୁ।
ମାଠାରୁ।
ଭଲ ଭାଷା ଯଦି ବାପା ମା କହୁଥିବେ, ଭଲ ଭାଷା ଶିଖିବ। ଖରାପ ଭାଷା କହୁଥିଲେ ଖରାପ ଭାଷା ଶିଖିବ, ନା କ'ଣ?
ତେଣୁ ତାପରେ ଆମେ ଶିକ୍ଷା ଗୁରୁ
ଭଲ ଗୁରୁଟିଏ ବା ଠିକ୍ ଅଛି, ସେ ତ ସାମାଜିକ ଶିକ୍ଷା ସବୁ ସଂସ୍କାର ବିଷୟରେ ବାପା ମା ଶିଖେଇଲେ ଠିକ୍ ଅଛି, ଭାଷା ଶିଖେଇଲେ ସବୁ ଠିକ୍ ଅଛି, କିନ୍ତୁ ନୈତିକ ଶିକ୍ଷା?
ନୈତିକ ଶିକ୍ଷା ହେଉଛି ବିଦ୍ୟାର୍ଥୀ ଜୀବନର ଗୋଟେ ମୁଖ୍ୟ ଶିକ୍ଷା। ସେଇଟା କହିବାକୁ ଗଲେ ସେଇଟା କୁହନ୍ତି ଆମର the student life is golden period of life. ଅର୍ଥାତ୍ ମାନେ ଛାତ୍ର ଜୀବନ ହେଉଛି ସୁନେଲି ସମୟ। ସେଇ ସମୟଟା ଯଦି ଆପଣ କଟିଯିବ, ଆଉ ଜୀବନ ସେଇଟା କେବେ ଫେରି ପାରିବେନି।
ଠିକ୍ କଥା, ଠିକ୍ କଥା।
ତେଣୁ ସେଇଥିପାଇଁ ଆଉ ଗୋଟେ କୁହାଯାଇଛି, ଗୋଟେ ଶାସ୍ତ୍ରରେ ଅଛି ବାଣୀ, "Do it now or never." ବର୍ତ୍ତମାନ ଯାହା କରିବା କଥା ସାଙ୍ଗେ ସାଙ୍ଗେ କର, ନହେଲେ ସେଇଟା କେବେ ହେଲେ କଦାପି କରିପାରିବନି। ତେଣୁ ଯାହା ଚିନ୍ତା କରୁଛ, ଭଲ ଚିନ୍ତା କରୁଛ, ତାକୁ ସାଙ୍ଗେ ସାଙ୍ଗେ କରିବା ଉଚିତ। ନାଇଁ, ଶାସ୍ତ୍ରର ମାନେ ଆମର ଶାସ୍ତ୍ରରେ ସେଇଟା ଅଛି ନା, ମାନେ ଗୋଟେ ବାକ୍ୟ ଅଛି, ଜଣେ କିଏ କହିଥିଲେ, ଜଣେ ଆମର ଜଣେ ମହାନ ବ୍ୟକ୍ତି କହିଥିଲେ। ସେ ବ୍ୟକ୍ତି ନାଁ ମୁଁ କହିପାରୁନି, କିନ୍ତୁ ଶୁଣିଛି, ବାଣୀଟା ଆସି ମୋ ପାଖରେ ପହଞ୍ଚିଛି। ତେଣୁ "Do it now or never."
Do it now Or never.
or never.
ଆଚ୍ଛା।
ଯେଉଁଟା କରିବା କଥା ସାଙ୍ଗେ ସାଙ୍ଗେ କର, ଯାହା ଭଲ ଚିନ୍ତା କରୁଛ।
ଆଉ ସେ ସମୟଟା ଗତି ହେଲେ କେବେ କରିପାରିବନି। କାଲି କରିବି, କାଲି କରିବି, କାଲି କରିବି, ଆଳସ୍ୟ ପଶିବ, ଏସବୁ ଜିନିଷ ଗୁଡ଼ା ଅଛି ଆଉ।
ଯୋଉଟା ଇଚ୍ଛା ହେଉଛି ବର୍ତ୍ତମାନ କର।
ତେଣୁ ବିଦ୍ୟାର୍ଥୀମାନଙ୍କ ସେଥିପାଇଁ କୁହାଯାଇଛି, ବିଦ୍ୟାର୍ଥୀମାନେ କାକ ସ୍ନାନ ବକ ଧ୍ୟାନ ଅଳ୍ପ ଆହାରୀ ଗୃହ ତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। କାଉ ଭଳିଆ ଚେଷ୍ଟା କରିବା ଦରକାର। ସକାଳୁ ଉଠିକି ସେ କେମିତି ତା ଖାଦ୍ୟ ଅନୁସାରେ ତା ଲକ୍ଷ୍ୟ ଦେବା ଦରକାର। ଯେତେ ଉଚ୍ଚ ଉଚ୍ଚ ଥିଲେ ମଧ୍ୟ ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ବକ ଧ୍ୟାନ, ବଗ ଭଳିଆ ସେ ଏକ ଗୋଟାଏ ଗୋଡ଼ ଠିଆ ହେଇକି ଲକ୍ଷ୍ୟ ରଖିକି କେମିତି ସେ ତାର ମାଛ ବାହାରିବ, ସେ ଯେମିତି ହେଲେ ସେ କ୍ୟାଚ୍ କରିବ।
ନିହାତି ନିହାତି, ହଁ।
ଅଳ୍ପ ଆହାରୀ ନାଇଁ, ଶ୍ୱାନ ନିଦ୍ରା, କୁକୁର ଭଳିଆ।
କୁକୁର।
କୁକୁର ଭଳିଆ ଶୋଇବ। ସେ ଯେତେ ଗଭୀର ଶୋଇଥିଲେ ମଧ୍ୟ ଖାଲି ଚାଲି ଚାଲି ଖାଲି ପାଦରେ ଗଲେ ତା ନିଦ ଭାଙ୍ଗିଯିବ। ଅଳ୍ପ ଯଦି ଆମେ ପେଟେ ଖାଇଦେବା।
ତାର ଅର୍ଥ କହିବା କଥା ଯେ ଏସବୁ ଜିନିଷ କ'ଣ ମାନେ ଭଲ ଗୁଣ ଏଗୁଡ଼ା।
ଏଇ ଜିନିଷ ରହିଲେ ତୁମେ ଗୋଟେ ସକ୍ସେସ୍ ହବ। ବିଦ୍ୟାର୍ଥୀର ଏଇଟା ହେଉଛି ବିଦ୍ୟାର୍ଥୀର ଲକ୍ଷଣ ଏଇଟା।
ବିଦ୍ୟାର୍ଥୀ ଲକ୍ଷଣ।
ଆଉ ଏଇ ଜିନିଷ ନଥିଲେ ତୁମେ କେମିତି ହବ? ତୁମେ ପେଟେ ଖାଇ ଦେଇଥିବ, ହଁ, ଆଉ ଟିକେ ମୁଁ ଶୋଇପଡ଼େ, ମୁଁ ଉଠିକି ମାନେ ପଢ଼ିବି।
ମୋ ପାଖରେ ବୋଧେ ଏଇ ଗୁଣ ଗୁଡ଼ା କିଛି ନଥିଲା ବୋଧେ, କାହିଁକିନା ମୁଁ ଗୋଟେ ଭଲ ବିଦ୍ୟାର୍ଥୀ ହେଇପାରିନି।
ନା ନା, ତୁମେ ଭଲ ବିଦ୍ୟାର୍ଥୀ ନ ଆଜି ଏଇ କାମ କେମିତି କରିଦେବ?
ନାଇଁ, ଭଲ ବିଦ୍ୟାର୍ଥୀ
ଭଲ ଜାଲି ଖାଲି ବିଦ୍ୟାର୍ଥୀ ନୁହଁ ଯେ ଖାଲି ପାଠ ପଢ଼ିବା। ପାଠ ଆମ ପାଠ ପଢ଼ା ଅର୍ଥ ନୁହଁ ଯେ ଆମେ ଖାଲି ପଇସା ଇନକମ୍ କରିବା। ଜ୍ଞାନ ଆମର ମୂଳ ପାଠ। ବିଦ୍ୟାର ମୂଳ ଲକ୍ଷ୍ୟ ହେଉଛି ସା ବିଦ୍ୟା ଯା ବିମୁକ୍ତ, ଅର୍ଥାତ୍ ଯେଉଁ ବିଦ୍ୟା ଆମକୁ ମୁକ୍ତି ଆଡ଼ିକି ନେଇଯାଏ, ସେଇଟା ହେଉଛି ବିଦ୍ୟା।
ଉଚିତ ମଣିଷ କରିକି ଗଢ଼ି ପାରିବ ସମାଜରେ ବଞ୍ଚିବା ପାଇଁ।
ଆଉ ଆମେ ଯେଉଁ କହୁଛନ୍ତି ଆମେ ଏତିକି ଇଏ ଅଧିକା ପାଠ ପଢ଼ିଲେ, କମର୍ସ ପଢ଼, ସାଇନ୍ସ ପଢ଼, ଟଙ୍କା ଇନକମ୍ କରିବା, ସେ ଟଙ୍କା କ'ଣ ତୁମକୁ ସୁଖ ଦେଇପାରିବ? ତୁମେ ଯଦି ସେଥିରେ ସୁଖ ନାହିଁ, ତାହେଲେ ସେ ବିଦ୍ୟାର ଲାଭ କ'ଣ? ଆଗରୁ ପ୍ରାଚୀନ କାଳରେ ଆମ ଗୁରୁ ଶିଷ୍ୟ ପରମ୍ପରା ବହୁତ, ମାନେ ବହୁତ ପ୍ରାଚୀନ। ସେତେବେଳେ ପିଲାମାନଙ୍କୁ ଇନକମ୍ କରିବା ପାଇଁ ମାନେ ବିଦ୍ୟା ଦିଆହେଉନଥିଲା। କେମିତି ସେମାନେ ଜୀବନରେ
ପୁରା ଠିକ୍ କଥା। ମାନେ ବଞ୍ଚିବ କେମିତି, ଭଲ ମଣିଷ କେମିତି ହେବ, ସମାଜରେ କେମିତି ଆଗ ବଢ଼ିବ। ରୋଜଗାର ତ ସମସ୍ତେ ଠିକ୍ ଅଛି କରିବେ, ରୋଜଗାରର ମାଧ୍ୟମ ଆପେ ଆପେ ମିଳିବ, କିନ୍ତୁ ତା ପୂର୍ବରୁ ଭଲ ମଣିଷଟେ ହେବା ଦରକାର।
ହଁ, ଆଗରୁ କ'ଣ ଥିଲା ଲୋକମାନେ ନୈତିକ ଶିକ୍ଷା, ଭୁଲ ଥିଲେ ସେମାନେ ଭୁଲ କିଛି ଶିଖୁଥିଲେ, କିନ୍ତୁ ବର୍ତ୍ତମାନ ଭୁଲ କରିବା ପାଇଁ ଶିଖୁଛନ୍ତି।
ନୈତିକ ଶିକ୍ଷା ଦିଆଯାଉଥିଲା। ହଁ, ତାପରେ ସେତେବେଳେ ସ୍କୁଲରେ ମୋର ବି ମନେ ଅଛି, ପିଲାବେଳେ ଆମେ ଯାଉ, ମୁଠି ଚାଉଳ ଘରୁ ସବୁ ନଉ, ମୁଠା ଲେଖେ ଚାଉଳ କି ଯାହା ହଉ, ଗୋବର ଲିପା ହୁଏ ବାରଣ୍ଡାରେ। ସେସବୁ ତ ଉଠିଗଲାଣି, ଏବେ ସବୁ ସିମେଣ୍ଟର ଘର ହେଇଗଲାଣି। ଆଗରୁ ଯେହେତୁ ମାଟି ଘର ଥିଲା, ଲିପା ଠିକ୍ ଅଛି। ତା ଦ୍ୱାରା କ'ଣ ହେଉଥିଲା, ସ୍କୁଲ ଘର ଓଳେଇବା।
ଆଉ ଗୋଟେ କଥା ସମୟରେ ଆଉ ଗୋଟେ କଥା କହୁଛି ଯେ ଆମର ଯେକୌଣସି ଜିନିଷକୁ ଆୟତ୍ତ କରିବାକୁ ଗଲେ ଆମେ ଏକାଗ୍ରତା ଦେବା ନିହାତି ଆବଶ୍ୟକ।
ନିଜର ପିଲାମାନେ ଶିଖୁଥିଲେ।
ଯଦି ମନର ସ୍ଥିରତା ନଥିବ, ମନର ସ୍ଥିରତା ନଥିବ, ତାହେଲେ ଆମେ ତାକୁ କୌଣସି ଜିନିଷ ସକ୍ସେସ୍ ହେବନି।
ନିହାତି ଏକାଗ୍ରତା।
ତେଣୁ ଆମେ କ'ଣ କରିବା, ମନକୁ ପ୍ରଥମେ ସ୍ଥିର କରିବାକୁ ପଡ଼ିବ। ତେଣୁ ପିଲାମାନଙ୍କୁ ଯେଠି ଯେଉଁ ଆମର ରହିଛି କ୍ଲାସିକାଲ, ଯେଉଁ ଆମର ସୃଜନଶୀଳ କଳା ସବୁ, ଯେମିତି ନାଚ, ଗୀତ, ତାବଲା, ଡ୍ରଇଂ, ଏସବୁ ଗୋଟେ ସୃଜନଶୀଳ କଳା। ଏମାନେ ଏଇ ଜିନିଷ ଗୁଡ଼ାକ ମନକୁ ସ୍ଥିର କରେ। ତୁମେ ଗୋଟେ ପିଲା ଦୁଷ୍ଟ ହେଉଛି, ତା ମନ ଅସ୍ଥିର ଅଛି, ସେ ଚିତ୍ର ଆଙ୍କି ପାରିବନି। ତେଣୁ ଆମେ ଚିତ୍ର ତାକୁ ବିଭିନ୍ନ ପ୍ରକାର ମାଧ୍ୟମରେ ଚିତ୍ର ଶିଖାଉଛୁ। ଚିତ୍ର ଯେତେବେଳେ ସୁନ୍ଦର ହେଇ ଆସୁଛି, ତାର ମନ ମଧ୍ୟ ସ୍ଥିର ହେଉଛି। ଏଇଟା ହେଉଛି ୱାନ୍ ଟାଇପ୍ ଅଫ୍ ମେଡ଼ିଟେସନ୍, ଗୋଟେ ମାନେ ଧ୍ୟାନ ଗୋଟେ ଟାଇପ୍ର। ତାବଲା ବି ସେଇଭଳିଆ, ନାଚ ବି ସେଇଭଳିଆ। ଏସବୁ ଜିନିଷ ଗୁଡ଼ାକ ଦେଖ ପିଲାଙ୍କୁ ବହୁତ ମାନେ ଉନ୍ନତି ଆଡ଼ିକି ନେଇଯାଏ। ତେଣୁ ଆଉ ପିଲା ଯେଉଁମାନେ ଏଗୁଡ଼ା ସବୁ ଆମେ ଭାବନ୍ତି ଆମ ଟାଇମ୍ ଲସ୍ ହେଉଛି, ଇଏ ହେଉଛି, ଆମେ ଏଗୁଡ଼ା କରିବାନି, ଇଏ କରିବାନି, ସେ କ'ଣ କରିବେ ତାହେଲେ ଜୀବନରେ? ପାଠ ପଢ଼ିବେ ଗଲାବେଳକୁ ସେ ସବୁ କ'ଣ ବୋକା ଭଳିଆ ବସିଥିବେ। ଧନ ଇନକମ୍ କରିବେ, ଲୋକମାନଙ୍କୁ ଠିକ୍ସେ ବ୍ୟବହାର ଦେଖିବେନି, ଗର୍ବ ଅହଙ୍କାର ବଢ଼ିଯିବ ତାଙ୍କ ମନରେ। ମୁଁ ଏତେ ଧନ ଅଛି, ନିଜ ବାପା ମାଆଙ୍କୁ ବି ମୋତେ ପଚାରିବେନି। ଏଇ ତ ବହୁତ ଏକ୍ଜାମ୍ପଲ୍ ଅଛି, ଆପଣମାନେ ଦେଖୁଥିବେ। ତେଣୁ
ନାଇଁ, ନୈତିକ ଶିକ୍ଷା, ମୁଁ କହିବା କଥା ଗୋଟେ ଜିନିଷ, ନୈତିକ ଶିକ୍ଷା ରହିବା ଦରକାର ଆଜିକାଲି ତ ନାହିଁ ସ୍କୁଲରେ।
ନୈତିକ ଶିକ୍ଷା ଆବଶ୍ୟକ, ନିହାତି ଆବଶ୍ୟକ।
ହଁ, ଆଉ ପିଲାଙ୍କୁ ଯେଉଁ ଆଜିକାଲି ଯେଉଁ ଟିକେ ମାନେ ରାଗିଗଲେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ପଡ଼ୁଛି ଘରକୁ
ହଁ, ସେଇ କଥା। ଆଉ ଗୋଟେ କଥା ହେଉଛି ଆମର ଅଛି ଯେଉଁ କିଏ ଜଣେ ମହାପୁରୁଷ ମହାପୁରୁଷ କହିଥିଲେ, ଲାୟତ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼େତ ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ ମିତ୍ରାନୁବଦନ ଚରେତ।
ମାଡ଼ ଦେବେନି, ସରକାର ତ ଉଠେଇ ଦେଇଛନ୍ତି।
5 ବର୍ଷ ପର୍ଯ୍ୟନ୍ତ ତୁମେ ଯେତେ ଗେଲା କରିପାରିବ, କିନ୍ତୁ ତାପରେ 10 ବର୍ଷ ତାଡ଼େ, 10 ବର୍ଷ ପର୍ଯ୍ୟନ୍ତ ସେ ଟିକେ ଯଦି ଭୁଲ ବାଟ ଖରାପ ବାଟ ଗଲେ ତାକୁ ବାଡ଼େଇକି କିମ୍ବା ଭୟ ଦେଖେଇକି, ବାଡ଼େଇବାଟା ଆବଶ୍ୟକ ନୁହଁ, ତୁମକୁ ଯଦି ଭୟ ରହିବା ଦରକାର, ଭୟ ଦେଖେଇକି ତୁମେ ତାକୁ ଶିଖେଇବା ଦରକାର।
ଗେଲା କରିବ, ହଁ। ପିଲା ମନରେ ଭୟ ରହିବା ଦରକାର।
ଆଉ ଯେତେବେଳେ 15 ବର୍ଷ ଶୃଙ୍ଖଳିତ ଜୀବନଟା ଶୃଙ୍ଖଳମୟ ହେବ।
ଶୃଙ୍ଖଳିତ ହବ ଜୀବନରେ।
ଆଉ ଯେତେବେଳେ ସେ ପିଲା କିଶୋର ଅବସ୍ଥା ସରିବ, ଯେମିତି 15-16 ବର୍ଷ, ତାକୁ ସାଙ୍ଗ ଭଳିଆ ବ୍ୟବହାର କରିବ। ଏଇ ସିଷ୍ଟମରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ପିଲାମାନେ ଶୃଙ୍ଖଳିତ ଭାବରେ ନୈତିକ ଜୀବନ ବିତାଉଛନ୍ତି।
ଠିକ୍ କଥା। ଏବେ ଠିକ୍ ଅଛି କେଦାର ସାର୍, କେଦାର ସାର୍ ଏତେ ସବୁ ଜ୍ଞାନ, ମାନେ ଭଲ, ମାନେ ସାମାଜିକ ସଂସ୍କାର ହେଲା କି ସବୁ କିଛି ଜ୍ଞାନ ଗୁଣ ସାର୍ଙ୍କ ଭିତରେ ଭରି ରହିଛି। ସାର୍ ଏବେ ବି ପଢ଼ା ହେଉଛି ବିବେକାନନ୍ଦଙ୍କ ବହି, ମୁଁ ଯାହା ଯେତିକି ଜାଣିଛି,